ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର୍ କ୍ରିସ୍ପି ଫ୍ରେଞ୍ଚ୍ ଫ୍ରାଇଜ ତିଆରି କରିବା, ଯେଉଁଟାକି ଗରମା ଗରମ ହିଁ ଛାଣିଲା ମାନେ ଉପରେ କ୍ରଞ୍ଚି, ଭିତରୁ ଟିକେ ନରମ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ତିନୋଟି ବଡ଼ ସାଇଜ୍ର ଆଳୁ, ଯେଉଁଟାକି ହେଉଛି ପାଖାପାଖି 650 ଗ୍ରାମର। ପ୍ଲେନ୍ ନର୍ମାଲ୍ ଆଳୁ ହିଁ ନେଇଛି, ଯେଉଁଥିରେ କି ଆମେ ଘରେ ଭଜା ତରକାରୀ ହିଁ ବନେଇଥାନ୍ତି। କିନ୍ତୁ ବଡ଼ ସାଇଜ୍ର ଆଳୁ ଏମିତି ଟିକେ ଦେଖିକି ଆଣିବେ, ତାହାଦ୍ୱାରା ଫ୍ରେଞ୍ଚ୍ ଫ୍ରାଇଜ୍ ବିଲକୁଲ ମ୍ୟାକଡୋନାଲ୍ଡସ୍, KFC ଷ୍ଟାଇଲ୍ର ଲମ୍ବା ଲମ୍ବା ସୁନ୍ଦର ଦେଖାଯିବ। ଆଉ ଏଠି ଦେଖିପାରୁଛନ୍ତି ଏ ଆଳୁର ଚୋପା କେତେ ପତଳା ଅଛି, ଏମିତି ଟିକେ ଚେକ୍ କରିକି ଆଣିବେ। ଆଉ ତା ସହିତ ଏଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର। ଆଉ ଏ ଫ୍ରେଞ୍ଚ୍ ଫ୍ରାଇଜ୍ ତ ଟମାଟୋ ସସ୍ ସହିତ ଖାଇଲେ ହିଁ ବଢ଼ିଆ ଲାଗିଥାଏ, କିନ୍ତୁ ତା ସହିତ ଆହୁରି ବହୁତ ଟେଷ୍ଟି ଲାଗିଥାଏ ମଧ୍ୟ ଚିଜ୍ ସସ୍ ସହିତ, ଯେଉଁଟାକି ଏଠି ଆମେ ତିଆରି କରିବା। ଆଉ ତା ପାଇଁ ଆମକୁ ଦରକାର 100 mlର ସିଝା କ୍ଷୀର କିମ୍ବା ଗୋଟେ କପ୍ ସିଝା କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି, ଅମୁଲର ବଟର୍, ଚିଜ୍ ସ୍ଲାଇସ୍, ଗୋଟେ ଚାମଚ ମଇଦା, ଲୁଣ ଆଉ ଛାଣିବା ପାଇଁ ନେଇଯାଇଛି ସଫିସିଏଣ୍ଟ ତେଲ। ତ ପ୍ରଥମେ ଆଳୁର ଚୋପାକୁ ଛଡ଼ାଇ ନେଲା ପରେ ତାକୁ କାଟି ନେବା। ଆଉ କାଟିଲା ପରେ ମନେ ରଖନ୍ତୁ, ବାହାରେ ବିଲକୁଲ ରଖିବେନି, ନହେଲେ ଆଳୁ ଜଲ୍ଦି କଳା ପଡ଼ିଯାଇଥାଏ। ତେଣୁ ପୁରା ଥଣ୍ଡା ପାଣିରେ ହିଁ ତାକୁ ବୁଡ଼େଇ ରଖିବା ପାଖାପାଖି ଅଧା ଘଣ୍ଟା ପର୍ଯ୍ୟନ୍ତ। ତାହାଦ୍ୱାରା କଳା ତ ପଡ଼ିନଥାଏ ଆଉ ଏଥିରେ ଥିବା ଏକ୍ସଟ୍ରା ଷ୍ଟାର୍ଚ କିମ୍ବା ଆଳୁର ଯେଉଁ ଅଠାଳିଆ ଅଂଶ ରହିଥାଏ, ସେଇଟା ବିଲକୁଲ ଅଟୋମେଟିକ୍ ଚାଲିଯାଇଥାଏ। ଆଳୁର ଅଠାଳିଆ ଅଂଶ କିମ୍ବା ଷ୍ଟାର୍ଚ ଯିବା ନିହାତି ଦରକାର ଭଲ ଭାବରେ, ତାହାଦ୍ୱାରା ଯାଇକି ଆମର ଫ୍ରେଞ୍ଚ୍ ଫ୍ରାଇଜ୍ ପୁରା କ୍ରିସ୍ପି କ୍ରଞ୍ଚି ରହିବ। ଆଳୁକୁ ବେଶୀ ପତଳା କରିକି ଏଠି କାଟିବେନି, ନହେଲେ ଛାଣିଲା ବେଳେ ବହୁତ ଜଲ୍ଦି ଉପରଟା ବ୍ରାଉନ୍ କଲର୍ ଆସିଯାଇଥାଏ ଆଉ ଠିକ୍ସେ କ୍ରିସ୍ପି ବି ହେଇନଥାଏ। ତେଣୁ ଏଠି ଆପଣ ଦେଖିପାରୁଛନ୍ତି କେମିତି ମୁଁ ମୋଟା କରିକିରି ଟିକେ କାଟିଛି, ସମାନ ସାଇଜ୍ର ସବୁ ଏମିତି କାଟି ନେବେ। ଆଉ ଆକୁ ଏବେ ଆମେ ଏମିତି ପୁରା ଥଣ୍ଡା ପାଣିରେ ବାହାରେ କିଛି ସମୟ ଛାଡ଼ିଦେବା। ତ 30 ମିନିଟ୍ ପରେ ଏଠି ଆଳୁର ଏକ୍ସଟ୍ରା ଷ୍ଟାର୍ଚ କିମ୍ବା ଅଠାଳିଆ ଅଂଶ ପୁରା ଚାଲିଯାଇଛି। ଏବେ ଆକୁ ଆମେ ଫୁଟୁଥିବା ଗରମ ପାଣିରେ ଦେଇକି ହାଇ ଫ୍ଲେମ୍ରେ ମାତ୍ର 1.5ରୁ 2 ମିନିଟ୍ ପାଇଁ ହିଁ ଫୁଟେଇ ନେବା। ତାହାଦ୍ୱାରା ଛାଣିବା ପ୍ରୋସେସ୍ କିମ୍ବା ଛାଣିବା ସମୟ କମିଯାଇଥାଏ ଟିକେ, ଆଉ ତା ସହିତ ଆଳୁ ଭିତରଟା ଟିକେ ସିଝିକି ନରମ ରହିଥାଏ। ଏଠି ଆପଣ ଦେଖିପାରୁଛନ୍ତି ଆଳୁରୁ କେତେ ସାରା ଷ୍ଟାର୍ଚ ବାହାରି ଯାଇଛି। ଯେତେ ଭଲସେ ଷ୍ଟାର୍ଚ ବାହାରିବ ଆଳୁରୁ, ସେତିକି ଆମର ଉପର ଲେୟାର ଫ୍ରେଞ୍ଚ୍ ଫ୍ରାଇଜ୍ର କ୍ରିସ୍ପି ହେବ। ତ ଆ ଭିତରେ ଏବେ 2 ମିନିଟ୍ ପାଖାପାଖି ହେଇଯାଇଛି ହାଇ ଫ୍ଲେମ୍ରେ। ଆଉ ଆଗ ଅପେକ୍ଷା ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଟିକେ ଉପର ଲେୟାର ସାଇନ୍ କରୁଛି, ଟ୍ରାନ୍ସଲୁସେଣ୍ଟ ମଧ୍ୟ ହେଇଯାଇଛି। ଏବେ ଏଠି ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଟାୱେଲ୍ ଉପରେ ନହେଲେ ତ ଟିସ୍ୟୁ ପେପର ଉପରେ ଥୋଇଦେବା। ଏବେ ଏଠି ଆଳୁ ଗୁଡ଼ିକ ହାତକୁ ଛୁଇଁ ହେଲା ପରେ ଟିକେ ଥଣ୍ଡା ହେଇଯାଇଛି। ଆଉ ଯେତିକି ବି ଏଥିରେ ପାଣି ଲାଗିଛି, ତାକୁ ଆମେ ଟାୱେଲ୍ କିମ୍ବା ଟିସ୍ୟୁ ପେପର ସାହାଯ୍ୟରେ ହାଲକା ସେ ପୁରା ପୋଛିକି ତାକୁ ଶୁଖା କରିନେବା। ଆଉ ଏଠି ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଉପରଟା ଟାଣ ରହିଛି କିନ୍ତୁ ଭିତରଟା ହାଲକା ନରମ ଅଛି, ମାନେ ଟିକେ ସିଝି ଯାଇଛି। ଆଉ ବାକି ଯେତିକି ରହିଲା ଛାଣିଲା ବେଳେ ସେଇଟା ସିଝିଯିବ। ତ ଏଠି ତ ଏଇଟା ପୁରା ଶୁଖା ହେଇଗଲା। ଆ ଉପରେ ଏବେ ଆମେ କ୍ରିସ୍ପି ଲେୟାର ଉପରଟା ହେବା ପାଇଁ ଦେଇଦେବା କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର। ଭଲ ଭାବରେ ଯେମିତି ସବୁ ଆଳୁ ଗୁଡ଼ିକ କୋଟ୍ ହେଇଯିବ ସେମିତିଆ ଦେଇକି ହାଲକାରେ ପୁରା ଗୋଳେଇ ନେବେ। ଏବେ କର୍ଣ୍ଣଫ୍ଲୋର୍ ମିଶାଇ ଆଳୁ ଆହୁରି ବଢ଼ିଆ ସେ ସେଟ୍ ହେଇକି ପରେ ଛାଣିଲା ପରେ ପୁରା କ୍ରିସ୍ପି ହେବା ପାଇଁ ଆକୁ ଏବେ ଆମେ ଫ୍ରିଜର ଭିତରେ କିମ୍ବା ଯେଉଁଠି ବରଫ ଜମିଥାନ୍ତି ସେଇଠି ଏୟାରଟାଇଟ୍ କଣ୍ଟେନରରେ ଏମିତି ଷ୍ଟୋର୍ କରିକି ରଖିନେବା। ଆରାମସେ ଆକୁ ଏମିତି ଫ୍ରିଜର ଭିତରେ 2 ସପ୍ତାହରୁ ବି ଅଧିକା ରଖିପାରିବେ। ଆଉ ଯେତେବେଳେ ବି ଇଚ୍ଛା କିମ୍ବା ଘରକୁ ଗେଷ୍ଟ ଆସିଲେ ଗରମ ତେଲରେ କେୟାରଫୁଲି ଛାଣି ନେବେ। ଆ ଭିତରେ ଚିଜ୍ ସସ୍ ତିଆରି କରିବା ପାଇଁ ଗରମ ଥିବା ପ୍ୟାନ୍ରେ ଦେଇଦେଉଛି ଗୋଟେ କ୍ୟୁବ୍ କିମ୍ବା ଗୋଟେ ବଡ଼ ଚାମଚ ବଟର, ଗୋଟେ ବଡ଼ ଚାମଚ ମଇଦା। ଆଉ ଲୋ ଫ୍ଲେମ୍ରେ ହିଁ ୟାକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ଖାଲି ଗୋଳେଇ ନେବା, ତାହାଦ୍ୱାରା ମଇଦାର ଟିକେ କଞ୍ଚା ଗନ୍ଧ ଯେଉଁଟା ଥାଏ ସେଇଟା ବି ଚାଲିଯାଇଥାଏ। ତାପରେ କେୟାରଫୁଲି ଦେଇଦେବା ସିଝେଇ ରଖିଥିବା କ୍ଷୀର ଆଉ ସେମିତିଆ ଲୋ ଫ୍ଲେମ୍ରେ ହିଁ 1ରୁ 1.5 ମିନିଟ୍ ପାଇଁ ଫୁଟେଇ ନେବା। ତାପରେ ଗୋଟେ ଗୋଟେ କରି ଦେଇଦେବା ଏବେ ଚିଜ୍ର ସ୍ଲାଇସ୍, ତାହାଦ୍ୱାରା ଆରାମସେ ମେଲ୍ଟ ହେଇଯାଇଥାଏ। ଆଉ ଯେହେତୁ ଏଠି ମୁଁ ନେଇଯାଇଛି ୟେଲୋ କଲର୍ର ଚିଜ୍ ସ୍ଲାଇସ୍, ତ ବହୁତ ସୁନ୍ଦର ଲାଇଟ୍ ୟେଲୋ କଲର୍ ଦେଇଥାଏ ସସ୍କୁ। ହ୍ୱାଇଟ୍ କଲର୍ ଥିଲେ ବି ଦେଇପାରିବେ। ଯଦି ଆପଣଙ୍କ ପାଖରେ ସ୍ଲାଇସ୍ ଅଛି ଆଭେଲେବଲ୍ କିମ୍ବା ମାର୍କେଟରୁ ବି ମିଳୁଛି, ତେବେ ନିଶ୍ଚିନ୍ତ ଭାବରେ ଥରେ ୟାକୁ ଫ୍ରେଞ୍ଚ୍ ଫ୍ରାଇଜ୍ ସହିତ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଚିଜି ଚିଜି ବହୁତ ଟେଷ୍ଟି ଲାଗିଥାଏ। ଆଉ ଯେହେତୁ ଏଠି ଆମେ ବଟର୍ ଆଉ ଏ ଚିଜ୍କୁ ଦେଉଛନ୍ତି, ସେଥିରେ ଲୁଣ ଅଂଶ ରହିଥାଏ, ତେଣୁ ଏ ସସ୍ରେ କିଛି ବି ଏକ୍ସଟ୍ରା ଲୁଣ ଆଡ଼୍ କରିବାକୁ ପଡ଼ିନଥାଏ। ତ ଏବେ ଏଠି ଆପଣ ଦେଖିପାରୁଛନ୍ତି ୟାର କନସିଷ୍ଟେନ୍ସି ଏମିତିଆ କ୍ରିମି ଏତିକିରେ ହିଁ ରହିବା ଦରକାର, କାରଣ ଆଉ ଯଦି ବେଶୀ ଗାଢ଼ା କରିଦେବେ ତାହେଲେ ପରେ ପୁଣି ଥଣ୍ଡା ହେଲା ପରେ ଆଉ ଟିକେ ଅଧିକା ବହଳିଆ ହେଇଯାଇଥାଏ। ତ ଏଇଟା ପରଫେକ୍ଟ କନସିଷ୍ଟେନ୍ସି ଅଛି ସସ୍ର। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ସାଇଡ଼୍ କରି ରଖିଦେବା ପରେ ୟୁଜ୍ କରିବା ପାଇଁ। ଆଉ ଯିବା ନେକ୍ସଟ ପ୍ରୋସେସ୍କୁ।
ଘଣ୍ଟେ ପରେ ଫ୍ରିଜର ଭିତରୁ ଆକୁ ମୁଁ କାଢ଼ି ଆଣିଛି। ଅଧା ଘଣ୍ଟା, ଘଣ୍ଟେ କିମ୍ବା ଯେତେବେଳେ ବି ଇଚ୍ଛା ଆପଣଙ୍କର, ଯେତିକି ସମୟ ଚାହିଁବେ ଆକୁ ଫ୍ରିଜର ଭିତରେ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଚାହିଁବେ ଆକୁ କାଢ଼ିକି ଛାଣିପାରିବେ। ତ ଏବେ ଏଠି ଏଇଟା ବିଲକୁଲ ରେଡ଼ି ହେଇଯାଇଛି ଛାଣିବା ପାଇଁ। ତା ପାଇଁ ତେଲକୁ ଆମେ ପ୍ରଥମେ ଗରମ କରିନେବା। ତ ତେଲ ମଧ୍ୟ ଏଠି ପୁରା ଭଲସେ ଗରମ ହେଇଯାଇଛି। ନହେଲେ ଏମିତି ହାତ ଦେଇ ଚେକ୍ କରିବେ, ଯଦି ଗରମ ଧୂଆଁ ବାଜୁଥିବ ତାହେଲେ ଜାଣିବେ ଯେ ଏଇଟା ପରଫେକ୍ଟଲି ଛାଣିବା ପାଇଁ ତେଲ ରେଡ଼ି ହେଇଯାଇଛି। ଆଉ ଗୋଟେ ବି ଇଣ୍ଡିକେସନ୍ ଦେଖନ୍ତୁ, ଛୋଟ ଛୋଟ ସବୁ ବବଲ୍ସ କେମିତି କଣ୍ଟିନ୍ୟୁଅସଲି ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏଇଟା ଏବେ ପରଫେକ୍ଟ ଗରମ ଅଛି ଛାଣିବା ପାଇଁ। ଏବେ ଏଥିରେ ଆମେ କେୟାରଫୁଲି ଆଳୁ ଗୁଡ଼ିକୁ ଦେଇକି ଗ୍ୟାସ୍ର ଫ୍ଲେମ୍ ତାପରେ ପୁରା ଲୋ ମିଡ଼ିୟମ୍ କରିଦେବା ଆଉ ତାକୁ ମଝିରେ ମଝିରେ ଗୋଳେଇ ଗୋଳେଇ କିଛି ସମୟ ପାଇଁ ଛାଣି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3 ମିନିଟ୍ ପାଇଁ ଛାଣି ନେଲା ପରେ ଆପଣ ଦେଖିପାରୁଛନ୍ତି ଆଳୁ ଗୁଡ଼ିକର ଏଠି କଲର୍ କିଛି ଚେଞ୍ଜ ହେଇନି, କିନ୍ତୁ ଉପରେ ଖାଲି ଦେଖନ୍ତୁ ଗୋଟେ ପତଳା ଲେୟାର୍ ବସିଯାଇଛି। ଏମିତି ହିଁ ଫାର୍ଷ୍ଟ ବ୍ୟାଚ୍ରେ ଛାଣିବା ଦରକାର, କାହିଁକିନା ଆମକୁ ପରେ ପୁଣି ସେକେଣ୍ଡ ଥର ଛାଣିବାର ଅଛି, ଯେଉଁଟାକି ବଢ଼ିଆ ଆମର କ୍ରିସ୍ପି ହେବ ଫ୍ରେଞ୍ଚ୍ ଫ୍ରାଇଜ୍। ତ ଏବେ ଆକୁ ଆମେ ତେଲରୁ କାଢ଼ି ଆଣିକି ପ୍ଲେଟ୍ରେ ଥୋଇଦେବା। ବିଲକୁଲ ବି ଟିସୁ ଉପରେ ଦେବେନି, କାହିଁକିନା ଟିସୁ ପେପର୍ ଉପରେ ଦେଲେ ତେଲଟା ସୋକ୍ କରିକି ଜଲ୍ଦି ଆକୁ ନରମ କରିଦେଇଥାଏ। ସବୁ ଆଳୁ ଗୁଡ଼ିକୁ ଛାଣି ନେଲା ପରେ ଡବଲ୍ ଫ୍ରାଏ ପାଇଁ ଏଠି ମୁଁ ତେଲକୁ ଆଉ ଥରେ ଭଲ ଭାବରେ ଗରମ କରି ନେଇଛି। ଆଉ ଆପଣ ଦେଖିପାରୁଛନ୍ତି ଫ୍ରିକ୍ୱେଣ୍ଟଲି ଫୁଟକା ଗୁଡ଼ିକ ତେଲରୁ ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ କେୟାରଫୁଲି ଦେଇଦେବା ଫାର୍ଷ୍ଟ ବ୍ୟାଚ୍ରେ ଛାଣି ରଖିଥିବା ଆଳୁ ଗୁଡ଼ିକୁ। ଆଉ ସବୁ ଏକାବେଳେ ଆଳୁ ଦେଇଦେବେନି, କଡ଼େଇରେ ଟିକେ ଜାଗା ରଖିକି ଦେବେ, ତାହାଦ୍ୱାରା ଯେମିତି ଏଇଟା ନରମ ନ ହୁଏ ଆଉ ଭଲ ଭାବରେ ଛାଣି ହେଇକି ସବୁ କ୍ରିସ୍ପି ହେବ। ତ ଏବେ ଏଠି ମୁଁ ସବୁ ଆଳୁକୁ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁଣି ଲୋରୁ ମିଡ଼ିୟମରେ ରଖିଦେବା ଆଉ ମଝିରେ ମଝିରେ ଗୋଳେଇ ଗୋଳେଇକି ଆକୁ ଛାଣିବା ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଆର କଲର୍ ବ୍ରାଉନ୍ ନ ଆସିଯାଇଛି କିମ୍ବା କ୍ରିସ୍ପି କ୍ରଞ୍ଚି ସାଉଣ୍ଡ ନ ଆସିଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପାଖାପାଖି 4 ମିନିଟ୍ ପାଇଁ ଛାଣି ନେଲା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଇଟ୍ ୟେଲୋ ବ୍ରାଉନ୍ କଲର୍ ଆସିଯାଇଛି। ବେଶୀ ବି ଡାର୍କ କଲର୍ ଆକୁ କରିବେନି। ଏମିତିଆ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଭିତରଟା ଯେତିକି ବି ଆଉ ସିଝିଥିଲା କମ୍ପ୍ଲିଟଲି ସିଝିଥାଏ ଆଉ ଉପରଟା ପୁରା କ୍ରଞ୍ଚି ହେଇଥାଏ। ତ ତେଲକୁ ଏଠି ମୁଁ ପୁରା ଭଲ ଭାବରେ ପ୍ରଥମେ ଛାଣି ନେଉଛି, ତାପରେ ଆପଣଙ୍କୁ ମୁଁ ଶୁଣେଇଦେବି ଏହାର ସାଉଣ୍ଡ। ଆଉ ଆକୁ ଏବେ ଆମେ ରଖିଦେବା ଡାଇରେକ୍ଟ ଗୋଟେ ପ୍ଲେଟ୍ ଉପରେ, ବିଲକୁଲ ବି ଟିସୁ ପେପର୍ ଉପରେ ଥୋଇବେନି, ଯେମିତି କହିଥିଲି, ନହେଲେ ପୁରା ନରମ ହେଇଯିବ ଜଲ୍ଦି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ କିମ୍ବା ଆଳୁକୁ ଦେଖିକି ଖୁବ୍ କମ୍ ଲୁଣ, ଯେଉଁଟାକି ଉପରେ କୋଟ୍ ହେଇକି ରହିଲେ ଫ୍ରେଞ୍ଚ୍ ଫ୍ରାଇଜ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଦେଇଦେଉଛି ହାତରେ ଘଷିକି କିଛି କସୁରୀ ମେଥି। ଏଇଟା ବିଲକୁଲ କିନ୍ତୁ ଅଛି ଅପସନାଲ୍, ନହେଲେ ଅନ୍ୟ କୌଣସି ହର୍ବସ୍ ଯଦି ବି ଆପଣଙ୍କୁ ପସନ୍ଦ ବି ଏଥିରେ ଗରମ ଥିଲା ଟାଇମ୍ରେ ହିଁ ଗୋଳେଇ ନେବେ, ତାହାଦ୍ୱାରା ବଢ଼ିଆ ସେ ପୁରା ଏଇଟା ଆବଜର୍ଭ କରିନେଇଯାଇଥାଏ। ଆଉ ଏବେ ଏଠି ହେଇଗଲା, ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଏ ଫ୍ରେଞ୍ଚ୍ ଫ୍ରାଇଜ୍କୁ ଏମିତି ଛାଣିଲା ମାନେ ହିଁ ଗରମା ଗରମ ଖାଇଲେ ତା'ର ମଜା ବହୁତ ଆସିଥାଏ। ପୁରା କ୍ରଞ୍ଚି କ୍ରିସ୍ପି ଲାଗିଥାଏ, ଭିତରୁ ନରମ ଆଉ ବହୁତ ଟେଷ୍ଟ ଲାଗେ। ବିଶେଷ କରି ମୋତେ ତ ଏଠି ଏ ଚିଜ୍ ସସ୍ ସହିତ ବହୁତ ପସନ୍ଦ। ଆପଣ ଏମିତି ଟମାଟୋ ସସ୍ ସହିତ ଲଗେଇ ବି ଆକୁ ଏନ୍ଜୟ କରିପାରିବେ। ଆଉ ଯଦି ଚିଜ୍ ଅଛି ତେବେ ନିଶ୍ଚିନ୍ତ ଭାବରେ ଚିଜ୍ ସ୍ଲାଇସ୍କୁ ନେଇକି ଏ ସସ୍କୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଏ ଫ୍ରେଞ୍ଚ୍ ଫ୍ରାଇଜ୍ ସହିତ। ଆଉ ଖାଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।